ନମସ୍କାର, ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବର୍ଷକ ତଳେ ଆମେ ଯାହା କହିଥିଲୁ, ଆଜି ତାହା ଘଟିଲା। ଆମେ କହିଥିଲୁ କଂଗ୍ରେସ ଛାଡ଼ିବେ ପ୍ରଦୀପ ମାଝୀ। ପ୍ରଦୀପ ମାଝୀ ହେଉଛନ୍ତି କଂଗ୍ରେସର କାର୍ଯ୍ୟକାରୀ ସଭାପତି। ସେତେବେଳେ ଆମର ପୂର୍ବାନୁମାନ ଥିଲା, ମାନେ ବର୍ଷକ ତଳେ, ଦେଢ଼ ବର୍ଷ ତଳେ ଆପଣ କହିପାରିବେ, ପୂର୍ବାନୁମାନ ଥିଲା ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ। କିନ୍ତୁ ଏବେ ସେ ଲେଖିଛନ୍ତି, ଜନସେବା କରିବା ପାଇଁ କଂଗ୍ରେସରେ ସୁଯୋଗ ମିଳୁନାହିଁ, ତେଣୁ ଯେଉଁଠି ତାଙ୍କୁ ସୁଯୋଗ ମିଳିବ ସେଠି ସେଇ ଦଳରେ ସେ ଯୋଗ ଦେବେ ବୋଲି ସଂକେତ ଦେଇଛନ୍ତି। ତେଣୁ ଲାଗୁଛି ସେ ବିଜୁ ଜନତା ଦଳରେ ଯୋଗ ଦେବେ। ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ସେ ଅନେକ ଆନ୍ଦୋଳନ କରିଛନ୍ତି, ଏବେ ସେଥିରେ ରହିକି ଜନସେବା କରିବେ, କରନ୍ତୁ। କିନ୍ତୁ ଏ ଗୋଟେ ବଡ଼ ବିଚିତ୍ର, ଅନେକ ସମୟରେ ବିଜୁ ଜନତା ଦଳକୁ କୁହାଯାଏ ବିଚିତ୍ର ଜନତା ଦଳ, ତାଙ୍କରି ଦଳର ଲୋକେ ହିଁ କହନ୍ତି। କିନ୍ତୁ ଏବେ ଲାଗୁଛି ବିଜୁ ଜନତା ଦଳ ହେଉଛି ବିରୋଧୀ ଅପହରଣକାରୀ ଦଳ। 2009ରେ ଯୁବ କଂଗ୍ରେସ ସଭାପତି ରୋହିତ ପୂଜାରୀକୁ ନେଇଗଲେ। 2014ରେ ବିରୋଧୀ ଦଳ ନେତା ଭୂପେନ୍ଦର ସିଂ ଏବଂ ତାଙ୍କ ସଚେତକ ସମ୍ପାଦକ ବିଧାନସଭାର ଅନୁପ ସାଏ, ତାଙ୍କୁ ନେଇଗଲେ। 2019ରେ କାର୍ଯ୍ୟକାରୀ ସଭାପତି ନବ ଦାସଙ୍କୁ ନେଇଗଲେ। 2019ରେ 2 ଜଣ ଟିକଟ ପାଇଥିଲେ ଭାରତୀୟ ଜନତା ପାର୍ଟି, ତୁଷାରକାନ୍ତି ବେହେରା, ଭାଗୀରଥି ସେଠୀ, ତାଙ୍କୁ ବି ନେଇଗଲେ। ତେଣୁ ବୁଝା ପଡ଼ୁନାହିଁ, ଏତେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ରାଜନୈତିକ ଅପହରଣକୁ ଏତେ ପ୍ରାଧାନ୍ୟ କାହିଁକି ଦେଉଛନ୍ତି, ଏତେ ବିଶ୍ୱାସ କାହିଁକି ତାଙ୍କର, ଆସ୍ଥା କାହିଁକି ତାଙ୍କର? ଏ ପ୍ରଶ୍ନ ଆପଣମାନଙ୍କୁ। କିନ୍ତୁ ଆମେ ଠିକ୍ କହିଥିଲୁ, ଯେତେବେଳେ କେହି କଳ୍ପନା ବି କରୁନଥିଲା ଯେ ପ୍ରଦୀପ ଛାଡ଼ିବେ କଂଗ୍ରେସ, ଆମେ କହିଥିଲୁ ଏ ବ୍ୟକ୍ତିଟି ଛାଡ଼ିବାକୁ ଯାଉଛନ୍ତି। ଏବେ ଆମର ଆଉ ଗୋଟିଏ କଥା, ୟା ପରେ ପରେ ସପ୍ତଗିରି ଉଲାକାଙ୍କ ପାଳି ପଡ଼ିବ କି ଭାବୁଥାନ୍ତୁ। ଆସିବା ମୁଖ୍ୟ ପ୍ରସଙ୍ଗ। ମୁଖ୍ୟ ପ୍ରସଙ୍ଗ ହେଉଛି ପୁନଶ୍ଚ ଦିବ୍ୟଶଙ୍କର, ଏବଂ ଏଇ ଦିବ୍ୟଶଙ୍କର ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ କି ନବୀନ ବାବୁଙ୍କୁ? ଏହାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ, ଦ୍ୱନ୍ଦ୍ୱରେ ସଭାପତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏଥିରେ ସନ୍ଦେହ ନାହିଁ। ଦିବ୍ୟଶଙ୍କର ମିଶ୍ର ହେଉଛନ୍ତି ନବୀନ ମନ୍ତ୍ରିମଣ୍ଡଳର ଗୃହ ବିଭାଗ ରାଷ୍ଟ୍ରମନ୍ତ୍ରୀ। ମୁଁ କାହିଁକି କହୁଛି ଦ୍ୱନ୍ଦ୍ୱରେ? ଯେତେବେଳେ ମମିତା ମେହେରଙ୍କ ହତ୍ୟା, ଅପହରଣ ଓ ହତ୍ୟା ମାମଲା ସାମ୍ନାକୁ ଆସିଲା ଏବଂ ଗୋବିନ୍ଦ ସାହୁ, ଯିଏ ମହାଲିଙ୍ଗ ସନସାଇନ୍ ସ୍କୁଲ ଏବଂ କଲେଜର ସଂସ୍ଥାପକ, ଗିରଫ ହେଲେ, ସେତେବେଳେ ତା ଆଗରୁ ଦିବ୍ୟଶଙ୍କରଙ୍କ ନାଁ ଉଠିଥିଲା ମମିତା ନିଖୋଜ ହେବା ପରେ ପରେ। କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ବିଜୁ ଜନତା ଦଳ କମରରେ ଲୁଗା ବାନ୍ଧିକିରି ତାଙ୍କର ମହିଳା ନେତ୍ରୀମାନେ ଡେଇଁ ପଡ଼ିଲେ। ସେ ହାଥରସରେ କ'ଣ ହେଇଥିଲା? ହାଥରସରେ ଯେଉଁମାନେ ବଳାତ୍କାରୀ, ସେ କେଉଁ ମନ୍ତ୍ରୀ ତାଙ୍କ ଘରେ ଯାଇକି, ତାଙ୍କ ଇଏରେ ଯାଇକି ଶୁଆଶୁଇ କରୁନଥିଲେ। ଏଠି ଏଇଟା ବିରାଟ ପାର୍ଥକ୍ୟ, ବିରାଟ। ତଥାପି ହଥରସକୁ ନେଇକିରି ଇଏ ଗୋଟିଏ, ଆମେ କହୁନୁ ହଥରସରେ ଯେଉଁମାନେ ବଳାତ୍କାରୀ ତାଙ୍କର ଯେଉଁମାନେ ପୃଷ୍ଠପୋଷକ ସେମାନେ ମଧ୍ୟ ଦଣ୍ଡିତ ହେବା ଦରକାର, କିନ୍ତୁ ଦିବ୍ୟଶଙ୍କର ମଧ୍ୟ ଦଣ୍ଡିତ ହେବା ଦରକାର। ଦୁଇଟା ପାର୍ଟ ଆପଣ ଦେଖନ୍ତୁ। ଏ ଯେଉଁ କଲେଜଟି କରିଥିଲେ, ସ୍କୁଲ କରିଛନ୍ତି, କିଛି କିଣିଛନ୍ତି, ଆଉ ସବୁ ସରକାରୀ ଜମି ଜବରଦଖଲ। ଏହା କ'ଣ ସରକାରଙ୍କ ଦୃଷ୍ଟି ଆଢ଼ୁଆଳରେ ହେଇଥିଲା? ଏକ ହଁ, ମମିତା ମେହେରଙ୍କୁ ସେ ହତ୍ୟା କରିଛନ୍ତି, ସେଟା ଗୋଟିଏ ଅଲଗା, ଆମେ ପୃଥକ ଭାବେ ତାକୁ ଦେଖୁଛୁ। କିନ୍ତୁ ଯେଉଁ ସେକ୍ସ ସ୍କ୍ୟାଣ୍ଡାଲ, ଫ୍ଲେସ୍ ଟ୍ରେଡ୍ କଥା ଉଠିଛି, ଗୁପ୍ତ କୋଠରୀ କଥା ଉଠିଛି ଏବଂ ରାତ୍ରି ଯାପନ କରୁଥିଲେ, ସେଠି ଯାଇକି ପ୍ରତ୍ୟେକ ମାସ ଯାଉଥିଲେ ଦିବ୍ୟଶଙ୍କର। ତେଣୁ ଦିବ୍ୟଶଙ୍କରଙ୍କର ଭୂମିକା ଏଇ ଯେଉଁ ଫ୍ଲେସ୍ ଟ୍ରେଡ୍ ଆଉ ଯୌନ କେଲେଙ୍କାରୀ, ଏଥିରେ ଦିବ୍ୟଶଙ୍କରଙ୍କ ଭୂମିକା ନାହିଁ ବୋଲି କିଏ କହିବ? ତେଣୁ ତଦନ୍ତ ସାପେକ୍ଷ। ତଦନ୍ତ କିଏ କରିବ ନା ପୁଲିସ କରିବ। ଇଏ ଥିବେ ସେଇ ପୁଲିସ ବିଭାଗର ମନ୍ତ୍ରୀ, ଆଉ ପୁଲିସ କରିବ ତଦନ୍ତ। ଆପଣ ଦେଖନ୍ତୁ, ମୁଁ ପ୍ରଥମରୁ କହିଦେଉଛି ଆପଣଙ୍କୁ, ପୋଲିସ 4 ଦିନ ତାକୁ ଆଣିକି ଅଟକ ରଖିଥିଲା, ସେ କିଛି ମାନୁନଥିଲା ତୁଳସୀ ଗୋବିନ୍ଦ। କିନ୍ତୁ ତାକୁ ଯେତେବେଳେ ଆଖୁ କିଆରିରୁ ଧରିକି ଆଣିଲେ, ଗୋଟିଏ ଦିନରେ ପୁଲିସ ଆଗରେ ସବୁ କହିଲା, ମୁଁ ମାଣିକେଶ୍ୱରୀ ନେଇଥିଲି, ତାଙ୍କୁ ରାଣ ପକାଉଥିଲି, ସେ ମାନିଲେନି, ଶେଷରେ ତାଙ୍କ ତଣ୍ଟି ଚିପିକି ମାରିଦେଲି ଏବଂ ପୋତିଦେଲି। ମୋର ପରକୀୟା ପ୍ରୀତି ଅଛି ବୋଲି ତା ପାଖରେ ଥିଲା ସବୁ। ଏମିତି ମାନେ ଏତେ ସରଳ ନିଷ୍ପାପ ଲୋକଟିଏ ଗୋବିନ୍ଦ ସାହୁ। ତାର ଅର୍ଥ ହେଲା ପୋଲିସ ଏକୁ ବାରମ୍ବାର କହିବା ଏବଂ ଦେଖେଇବା ପଛର ଗୋଟିଏ କାରଣ ହେଲା ଯେ ମମିତା ମୃତ୍ୟୁ ସହିତ ଦିବ୍ୟଶଙ୍କରଙ୍କୁ ଯୋଡ଼ା ନଯାଉ। ସେ ହତ୍ୟାକାରୀ, ଆମେ ହତ୍ୟାକାରୀଙ୍କୁ ଧରି ଦେଇଛୁ ଗୋବିନ୍ଦ ସାହୁଙ୍କୁ, ଆଉ ଜଣେ ତାର ରାଧେ ଚଣ୍ଡୀ, ତାଙ୍କୁ ବି ଗିରଫ କରିଦେଇଛୁ, ତା ଡ୍ରାଇଭର। ତେଣୁ ଦିବ୍ୟଶଙ୍କର ଏଥିରେ କୌଣସି ସମ୍ପୃକ୍ତ ନୁହନ୍ତି, କିନ୍ତୁ ସମ୍ପୃକ୍ତ ବୋଲି ଆମେ କହୁଛୁ କାରଣ ଏକ ତ ସେ ସରକାରୀ ଜମି ଜବରଦଖଲ କରିକିରି କରିଥିଲେ, ଅନୁଦାନ ନିଜେ ଦେଇଥିଲେ ଦିବ୍ୟଶଙ୍କର, ଏବଂ ସେଠି ସେ ପ୍ରତ୍ୟେକ ମାସ ରାତ୍ରି ଯାପନ କରୁଥିଲେ। ସେଠି କ'ଣ ରାତ୍ରିକାଳୀନ କିଛି ବିଶେଷ ସୁଖ ସୁବିଧାର ବ୍ୟବସ୍ଥା ଥିଲା କି? ଏବେ ମୁଁ ଯେଉଁ ଦ୍ୱନ୍ଦ୍ୱ କଥା କହିଥିଲି, ଆପଣ ତ ଦେଖିଲେ ଯେ ହାଥରସ ସହିତ ତୁଳନା, ଅନ୍ୟ ରାଜ୍ୟରେ କ'ଣ ହେଉନାହିଁ ସେ ତୁଳନା, କିନ୍ତୁ ଦ୍ୱନ୍ଦ୍ୱ ଏଥିପାଇଁ ମୁଖ୍ୟମନ୍ତ୍ରୀ ଆଜି ଯାଇଛନ୍ତି ମୟୂରଭଞ୍ଜ ଜିଲ୍ଲାକୁ କାର୍ଡ଼ ବାଣ୍ଟିବା ପାଇଁ। ଗୋଟେ ଆପଣ ଚିନ୍ତା କରନ୍ତୁ, ବୁଲି ବୁଲିକି କାର୍ଡ଼ ବାଣ୍ଟୁଛନ୍ତି। କାର୍ଡ଼ ତ ଯେକୌଣସି ଜଣେ ମନ୍ତ୍ରୀ ବାଣ୍ଟି ଦେଇପାରିବ, ଇଏ ବୁଲି ବୁଲିକି ବାଣ୍ଟିବା ପଛର କାରଣ କ'ଣ? କିଛି କହୁନାହାନ୍ତି ନିଜ ମନ୍ତ୍ରୀ ସମ୍ପର୍କରେ। ଏତେ ବଡ଼ ଲଜ୍ଜାଜନକ ଘଟଣା ଘଟିଲା, ନିନ୍ଦନୀୟ ଘଟଣା ଘଟିଲା, ମୁଖ୍ୟମନ୍ତ୍ରୀ ମୁଁ କି ଚୁଁ ହେଉନାହାନ୍ତି। କିନ୍ତୁ ମୁଁ କହୁଛି, ଉଦଳା ଯାଇଥାନ୍ତେ ଦିବ୍ୟଶଙ୍କର ମିଶ୍ର, ଆଜି ଇଏ ବାରିପଦାରେ କାର୍ଡ଼ ବାଣ୍ଟିଥାନ୍ତେ ମୁଖ୍ୟମନ୍ତ୍ରୀ, ଉଦଳାରେ ଥାଏ ଏଇ ଯେଉଁ ଗୃହମନ୍ତ୍ରୀ ଯିଏକି ରାତ୍ରି ଯାପନ କରନ୍ତି ସନସାଇନ୍, ଯେଉଁ ମହାଲିଙ୍ଗ ସନସାଇନ୍ ସ୍କୁଲରେ ଆଉ କଲେଜରେ ଗୁପ୍ତ କୋଠରୀରେ ନିହାତି କରୁଥିବେ, ଆମୋଦ ସେଠି ଅଧିକ। କିନ୍ତୁ ରାତିରେ ପରିବର୍ତ୍ତନ ହେଇଗଲା, ଦିବ୍ୟଶଙ୍କର ଯାଇନାହାନ୍ତି, ତାଙ୍କ ସ୍ଥାନରେ ମୀନକେତନ ଅମାତ କାର୍ଡ଼ ବାଣ୍ଟିଛନ୍ତି। ତାର ଅର୍ଥ ହେଉଛି ସରକାର କେଉଁଠି ନା କେଉଁଠି ତାଙ୍କ ଦେହକୁ ଲାଗୁଛି ମୁଖ୍ୟମନ୍ତ୍ରୀଙ୍କର, ନା କିଛି ଗୋଟେ ଦିବ୍ୟଶଙ୍କରଙ୍କର ଭୂମିକା ଅଛି। ତାଙ୍କୁ ନେବା ଅର୍ଥ ଆମେ ଏଭଳି ବଳାତ୍କାରୀ ଭଳିଆ ଯେଉଁ ଆମେ କହୁନୁ, ଯେଉଁ ତାଙ୍କୁ ଯେଉଁ ୟଙ୍ଗ ୟଙ୍ଗ ଫିଲ୍ ହୁଏ, ମାନେ ସେ ସ୍କୁଲକୁ ଚାଲିଗଲେ ସେ ୟଙ୍ଗ ୟଙ୍ଗ ଫିଲ୍ କରନ୍ତି। ଆପଣ ଭାବୁଥିବେ କେମିତି ୟଙ୍ଗ ୟଙ୍ଗ ଫିଲ୍ କରନ୍ତି। ତାଙ୍କୁ ନେଲେ ଅସୁବିଧା ହେବ, ଅଧିକ ପ୍ରତିବାଦ ଉତ୍କଟ ହେବ, ସେଥିପାଇଁ ବୋଧହୁଏ ଶେଷ ମୁହୂର୍ତ୍ତରେ ଦିବ୍ୟଶଙ୍କର ଯାଇନାହାନ୍ତି ମୟୂରଭଞ୍ଜ ଉଦଳା। ଆମେ ଯେଉଁ କହୁଛୁ ମହଙ୍ଗା ପଡ଼ିବ, କାହିଁକି ମହଙ୍ଗା ପଡ଼ିବ? ଆପଣ ଟିକେ ଫେରି ଯାଆନ୍ତୁ। ଅଞ୍ଜନା ଗଣବଳାତ୍କାର କଥା ନୁହେଁ, ଅଞ୍ଜନା ଏକ ଅଭିଯୋଗ ଆଣିଲେ ତତ୍କାଳୀନ ଆଡ଼ଭୋକେଟ୍ ଜେନେରାଲ ଇନ୍ଦ୍ରଜିତ ରାୟଙ୍କ ବିରୋଧରେ। ତାଙ୍କୁ ତାଙ୍କ ଘରେ ସେ ଅଶୋଭନୀୟ ଆଚରଣ କରିଛନ୍ତି। ଏ ସମ୍ପର୍କରେ ତତ୍କାଳୀନ IPS Surendra Swain ଗୋଟିଏ ରିପୋର୍ଟ ଦେଇଥିଲେ ମୁଖ୍ୟମନ୍ତ୍ରୀ ଜେବି ପଟ୍ଟନାୟକଙ୍କୁ। ଜେବି ପଟ୍ଟନାୟକ ଯଦି ତତ୍କାଳ ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ତାହେଲେ କଂଗ୍ରେସ ଡୁବି ନଥାନ୍ତା, ଜେବି ବି ଡୁବି ନଥାନ୍ତା। 1999ରେ ବଳାତ୍କାର ଘଟଣା, ଗଣବଳାତ୍କାର ଘଟଣା ଘଟିଲା, କିନ୍ତୁ ଚର୍ଚ୍ଚାରେ ସେତେବେଳେ ରହିସାରିଥିଲେ ଅଞ୍ଜନା ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଗୋଟିଏ ତମାମ ଜନ ଆନ୍ଦୋଳନ, ବିରାଟ ଜନ ଆନ୍ଦୋଳନ ଓଡ଼ିଶା ସାରା ଥିଲା। ଅଞ୍ଜନା, ଇନ୍ଦ୍ରଜିତ, ଏବେ ହେଲେ ମମିତା ଆଉ ଦିବ୍ୟଶଙ୍କର। ପ୍ରଶ୍ନ ଆପଣମାନଙ୍କୁ ମୁଁ କହୁଛି, ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ।
ଅଞ୍ଜନା ପାଇଁ ଜେବି ପଟ୍ଟନାୟକ ଏବଂ କଂଗ୍ରେସ ଦଳ ଡୁବି ଯାଇଥିଲା କି? ମୁଁ ତାକୁ ଆଉ ଟିକେ କହିଦେଉଛି, ଇନ୍ଦ୍ରଜିତଙ୍କୁ ସୁରକ୍ଷା ଦେବାକୁ ଯାଇ ଜେବି ତ ନିଜେ ଡୁବିଲେ ଡୁବିଲେ, ଆଉ କଂଗ୍ରେସ ବି ଡୁବିଗଲା। ଏଥର ମୁଁ କହିଛି ନା, ଆପଣ ଆଉ ଟିକେ ଭାବନ୍ତୁ, ମମିତା ପାଇଁ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଡୁବିବ କି ନା ଦିବ୍ୟଶଙ୍କରକୁ ସୁରକ୍ଷା ଦେବାକୁ ଯାଇ ନବୀନ ପଟ୍ଟନାୟକ ନିଜେ ତ ଡୁବିବେ ଡୁବିବେ, ବିଜୁ ଜନତା ଦଳକୁ ଡୁବେଇବେ କି? ଟିକେ ଭାବିଥାନ୍ତୁ। ଏ ତାଙ୍କ ଦଳର ନେତ୍ରୀମାନେ ହଠାତ୍ କହୁଛନ୍ତି ଯିଏ ଯାହା କ'ଣ ଦାବି କରିଦେଲେ ହେଇଯିବ। ଆମର ସିଧାସଳଖ ପ୍ରଶ୍ନ, ପ୍ରଦୀପ ମହାରଥୀ କ'ଣ ଯାଇକି ବେବିନାର ବଳାତ୍କାର, ସେ କ'ଣ ବଳାତ୍କାରୀ ଥିଲେ? ବଳାତ୍କାର କରିଥିଲେ ଯାଇକି ତାକୁ ତଣ୍ଟି ଚିପିକି ମାରିବା ପାଇଁ ଉଦ୍ୟମ କରିଥିଲେ? କିନ୍ତୁ ଯେହେତୁ ସିଏ ବିଜୁ ଜନତା ଦଳର କର୍ମୀଙ୍କୁ ସୁରକ୍ଷା ଦେବା କଥା ଉଠିଥିଲା, କାହିଁକି ପ୍ରଦୀପ ମହାରଥୀଙ୍କୁ ନବୀନ ପଟ୍ଟନାୟକ ତୁରନ୍ତ ମନ୍ତ୍ରିମଣ୍ଡଳରୁ ଅପସାରଣ କରିଥିଲେ? କାହିଁକି, କାହିଁକି, କାହିଁକି? ଆଉ ଦିବ୍ୟଶଙ୍କରକୁ କରିବେ ନାହିଁ କାହିଁକି, କାହିଁକି, କାହିଁକି? ଆପଣ କହିବେ ବିରୋଧୀ ଦଳ, ସେତେବେଳେ ବି ବିରୋଧୀ ଦଳ ଦାବି ଉପରେ ହିଁ ପ୍ରଦୀପ ମହାରଥୀ ମନ୍ତ୍ରିମଣ୍ଡଳରୁ ତଡ଼ା ଖାଇଥିଲେ। ଶବ୍ଦ ମୁଁ ଭାବିକି କହୁଛି, ତଡ଼ା ଖାଇଥିଲେ। ଆଉ ଏକୁ କୁଣ୍ଢେଇକି ଧରୁଛନ୍ତି କାହିଁକି ଦିବ୍ୟଶଙ୍କରଙ୍କୁ? ଏବେ ଦିବ୍ୟଶଙ୍କର ପ୍ରଘଟ ହେଉନାହାନ୍ତି, କିନ୍ତୁ ସେ ଆସୁଛନ୍ତି ଭିଡ଼ିଓ କନଫରେନ୍ସିଂରେ। ଆରେ ବାহ, ଏମ୍ଏସ୍ଏମ୍ଇଙ୍କୁ ସହାୟତା ଦିଅ, ବାପରେ! ତା ସାଙ୍ଗରେ କହିଦେବା କଥା ଯେ ଏଇ ଯେଉଁ ଜବରଦଖଲକାରୀ ଗୋବିନ୍ଦ ସାହୁଙ୍କ ଭଳିଆ ବ୍ୟକ୍ତିଙ୍କୁ ମଧ୍ୟ ସହାୟତା ଦେଉ ସରକାର, ଏମିତି ଗୋଟେ କହିଦେବା କଥା। ୟଙ୍ଗ ୟଙ୍ଗ ଫିଲ୍ ହୁଏ ନା ଗୋବିନ୍ଦ ସାହୁଙ୍କ ସ୍କୁଲ କଲେଜକୁ ଗଲେ? ଆଉ ରେଭେନ୍ସା ଭଳିଆ ଫିଲ୍ ହୁଏ ଆଇନ ମନ୍ତ୍ରୀଙ୍କର ନା ସେଠି? ଆଉ ଜଣେ ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ କଥା କହୁଛି, ଗୃହମନ୍ତ୍ରୀଙ୍କ କଥା କହୁଛି, ସେ ହେଲେ ଅନିଲ ଦେଶମୁଖ, ମହାରାଷ୍ଟ୍ର। ଆରେ ବାପା, ସେ କୁଆଡ଼େ ଗାୟବ, ସେ ଆଉ ମିଳୁନାହାନ୍ତି। ଆମ ଗୃହ ରାଷ୍ଟ୍ରମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ ମିଳୁଛନ୍ତି। ପାର୍ଥକ୍ୟ ଏଇଆ। କିନ୍ତୁ ଅନେକ ଅନେକ ଆମକୁ ଗୋଟିଏ କଥା କହୁଛନ୍ତି ଯେ ଆପଣ ଅଞ୍ଜନା କଥା କହୁଛନ୍ତି, ଇନ୍ଦ୍ରଜିତକୁ କାହିଁକି ଜେବି ପଟ୍ଟନାୟକ ସୁରକ୍ଷା ଦେଲେ ସେ କଥା କହୁଛନ୍ତି ଏବଂ ସେଥିପାଇଁ ଡୁବିଗଲା କଂଗ୍ରେସ ଏବଂ ଜେବି ଡୁବିଲେ ବୋଲି କହୁଛନ୍ତି। ତାର ବଡ଼ କାରଣ ହେଲା, ସେତେବେଳେ ଥିଲା ଗୋଟେ ଫେଥଫୁଲ୍ ଅପୋଜିସନ୍, ଗୋଟିଏ ଅପୋଜିସନ୍ ପାର୍ଟି, ଫେଥଫୁଲ୍ ଅପୋଜିସନ୍ ଜନତା ଦଳ, ବିଜୁ ଜନତା ଦଳ ବର୍ବାଦ କରିଦେଲା କଂଗ୍ରେସକୁ। ଏବେ ହେଉଛି ଦୁଇଟି ପ୍ରମୁଖ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ସ୍ପାଇନଲେସ୍ ବିରୋଧୀ ଦଳ। ଏମାନେ ବିବୃତି ସର୍ବସ୍ୱ ଦଳ। ଅନ୍ୟ କେଉଁଠି ଏ ଘଟଣା ହେଇଥିଲେ ଓଡ଼ିଶା ଉଠୁଥାନ୍ତା, ପଡ଼ୁଥାନ୍ତା। ଯଦି ବିରୋଧୀ ଦଳ ସକ୍ଷମ ସମର୍ଥ ହେଇଥାନ୍ତା, ତାହେଲେ ଅନେକ ଘଟଣା ଏଇ କିଛି ଦିନ ଭିତରେ ଘଟି ଯାଇ ସାରିଥାନ୍ତା। ମୁଁ ଜାଣେନି ଭାରତୀୟ ଜନତା ପାର୍ଟି ନେତୃତ୍ୱ କ'ଣ ଚିନ୍ତା କରୁଛି। ଏବେ ତ କଂଗ୍ରେସର ମୁଁ ଆଗରୁ କହିଦେଲି, ତାଙ୍କୁ ତ ମାଡ଼ ପରେ ମାଡ଼, ମାଡ଼ ପରେ ମାଡ଼ ଦେଇ ସାରି ଚାଲିଛନ୍ତି ନବୀନ ବାବୁ, ତାଙ୍କର ଉଠିବାର ଶକ୍ତି ନାହିଁ। ଫରଗେଟ୍ କଂଗ୍ରେସ, କଂଗ୍ରେସକୁ ଏବେ ତ ଭୁଲି ଯିବାକୁ ଦିଆଯାଉ। କିନ୍ତୁ ଭାରତୀୟ ଜନତା ପାର୍ଟି, କିନ୍ତୁ ମୁଁ କହିବି, ଅନେକ ସମୟରେ ଆମେ ଦଳ କଥା ନେଇକି ଲୋକଙ୍କ ମାନସିକତାକୁ ଆମେ ଠିକ୍ ଭାବରେ କଳି ପାରୁନା। ଠିକ୍ ଯେମିତି ଜେବି କଳି ପାରିନଥିଲେ, ପୋଖତ ରାଜନେତା ହେଇକିରି କଳି ପାରିନଥିଲେ ଯେ ଲୋକେ ତାତିଗଲେଣି ଇନ୍ଦ୍ରଜିତ ପାଇଁ, ଅଞ୍ଜନା ନୁହେଁ, ଅଞ୍ଜନା ଉପଲକ୍ଷ। ଇନ୍ଦ୍ରଜିତକୁ ଘଣ୍ଟ ଘୋଡ଼ାଇ ଜେବି ବହୁ ମୂଲ୍ୟ ଦେଇଥିଲେ, କଂଗ୍ରେସକୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ଦିବ୍ୟଶଙ୍କରକୁ ଯେତେ ଦିନ ଘଣ୍ଟ ଘୋଡ଼େଇବେ ନବୀନ ବାବୁ, ମୁଁ ପ୍ରଦୀପ ମହାରଥୀଙ୍କ କଥା ଆଗରୁ କହିଛି, ଯେତେ ଦିନ ଘଣ୍ଟ ଘୋଡ଼େଇବେ ମମିତା ନ୍ୟାୟ ପାଇବ କି ନାହିଁ ଦୋସରା କଥା, କିନ୍ତୁ ସେଠି ଯାହା ଚାଲିଥିଲା ସେଥିରେ ଏ ଲୋକର ସମ୍ପୃକ୍ତି ନିହାତି ଥିବ। ଆଉ ଯେତେ ଦିନ ଦିବ୍ୟଶଙ୍କରକୁ, ଗୋବିନ୍ଦ ସାହୁର ପୃଷ୍ଠପୋଷକ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରକୁ ଯେତେ ଦିନ ନବୀନ ବାବୁ ଘଣ୍ଟ ଘୋଡ଼େଇବେ, ନିଜେ ତ ବହୁ ମୂଲ୍ୟ ଦେବେ, ଆଜି ନୁହେଁ କାଲି ବିଜୁ ଜନତା ଦଳକୁ ମଧ୍ୟ ବହୁ ମୂଲ୍ୟ ଦେବାକୁ ପଡ଼ିବ। ଆଉ ବିଜୁ ଜନତା ଦଳକୁ ଆମର ଗୋଟିଏ ବିନମ୍ର ଅଯାଚିତ ପରାମର୍ଶ, ହାଥରସ ମତରସ କଥା ଉଠାନ୍ତୁ ନାହିଁ, ତୁଳନା କରନ୍ତୁ ନାହିଁ। ଆମ ରାଜ୍ୟରେ ଯାହା ଘଟୁଛି ତା ଉପରେ ବିବେକକୁ ନେଇକରି ନିଜକୁ ବିବେକକୁ ପ୍ରଶ୍ନ କରନ୍ତୁ ଯେ କଣ୍ଟିନ୍ୟୁ କରିବା ଉଚିତ କି ଦିବ୍ୟଶଙ୍କର ମନ୍ତ୍ରୀ ଭାବରେ। ଏତିକି ଆଜି ଏ ସପ୍ତାହର ଶେଷ ଗୁମର କଥା। ମୁଁ ତ ହାତ ଯୋଡ଼ିକି ଆପଣମାନଙ୍କୁ କହିବି, ସବସ୍କ୍ରାଇବ୍ କରନ୍ତୁ ନିର୍ଭୟ ଗୁମର କଥାକୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ସିନା ଖୁସି ବାଣ୍ଟି ପାରୁନାହିଁ, ଆପଣମାନେ ଖୁସି ବାଣ୍ଟନ୍ତୁ। ଖୁସି ବାଣ୍ଟିଲେ ବଢ଼େ ଆଜ୍ଞା। ପୁଣି ଆର ସପ୍ତାହରେ।